ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦେଖନ୍ତୁ, ମୁଁ ଆଜି ଆମ ଘରେ କେମିତି ବାଲଗୋପାଳଙ୍କର ପୂଜା ଅର୍ଚ୍ଚନା କଲି। ଏଇଟା ଥିଲା ଆମର ସକାଳର ପୂଜା, ଆଉ ମୁଁ ସନ୍ଧ୍ୟାର ପୂଜା କେମିତି କରିଛି, ବାଲଗୋପାଳଙ୍କୁ ନୂଆ ଡ୍ରେସ୍ ପୋଷାକ ପିନ୍ଧେଇକି ଆଉ ତାଙ୍କର ସ୍ନାନ ବଗେରା ସାରିକି। ଦେଖନ୍ତୁ, ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ କୁହନ୍ତୁ ପୂଜା ଠିକ୍ ଅଛି କି ନାହିଁ। ମୁଁ ମୋର ଯେତିକି ଆସୁଛି, ମୁଁ ସେଇ ଅନୁସାରେ ମୋର ପୂଜା କରିଛି। ତ ଆପଣମାନଙ୍କୁ ଯେମିତି ଆସୁଥିବ, ଆପଣ ସେମିତି କରୁଥିବେ। ମୁଁ ସେମିତି ଦେଖିକି କିଛି କରୁଛି। ତ ଦେଖନ୍ତୁ, ଏଇଟା ପଞ୍ଚାମୃତ ମୁଁ ବନେଇଛି। ତ ଏଇ ପଞ୍ଚାମୃତରେ ମୁଁ ପାଞ୍ଚଟି ଜିନିଷ ଆଡ଼୍ କରିଛି: କ୍ଷୀର, ଦହି, ଗୁଡ଼, ମହୁ ଆଉ ଘିଅ। ଏ ପାଞ୍ଚଟି ଜିନିଷ ସମ୍ପୂର୍ଣ୍ଣ ରୂପରେ ମିଶାଇ ପଞ୍ଚାମୃତ ପ୍ରସ୍ତୁତ କରିଛି। ଏବେ ମୁଁ ବାଲଗୋପାଳଙ୍କର ପୂଜା ସ୍ନାନ ବିଧି କରୁଛି। ପ୍ରଥମେ ମୁଁ ତାଙ୍କୁ ଭଲ ପାଣିରେ ବା ଗଙ୍ଗା ଜଳ ସେଥିରେ ମିଶାଇ ଶଙ୍ଖରେ ହିଁ ପାଣି ରଖିକି ଗାଧୋଇ ଦେଇଥିଲି। ତାପରେ ମୁଁ ପଞ୍ଚାମୃତ ମିଶା ପାଣି ସେଥିରେ ଠାକୁରଙ୍କୁ ସ୍ନାନ କରେଇଥିଲି। ଦେଖନ୍ତୁ, ଆପଣମାନେ ପ୍ରଥମେ ତାଙ୍କ ପାଦରେ ଆଉ ହାତରେ ଦେଇ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ସ୍ନାନ କରାଇ ନେବେ। ଏହାପରେ ଆପଣମାନେ ତାଙ୍କୁ ଭଲ ଭାବରେ ସଫା ପାଣିରେ ଗାଧୋଇ ନେବେ ଏବଂ ତାଙ୍କୁ ସ୍ୱଚ୍ଛ କପଡ଼ାରେ ତାଙ୍କୁ ପୋଛି ନେବେ। ଦେଖନ୍ତୁ, ମୁଁ କିଭଳି ଭାବରେ କରିଛି। ତ ଆପଣ ଗାଧୋଇଲା ବେଳେ ମଧ୍ୟ ଠାକୁରଙ୍କୁ ଭଜନ କୀର୍ତ୍ତନ କରୁଥିବେ। ଯଦି ଆପଣ ଜାଣିଥିବେ ସ୍ନାନ ବିଧିର ମନ୍ତ୍ର, ଯେମିତି ଆମେ ନର୍ମାଲି ଗାଉ, ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀଶ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ, ସେହିପରିକା ଆପଣମାନେ ଗାଇକି କରିପାରିବେ। ଯଦି ଆପଣ ସେମିତି ଜାଣିନାହାନ୍ତି, ସାଧାରଣରେ ବି ଆପଣମାନେ ଠାକୁରଙ୍କ ନାମ ଭଜନ କୀର୍ତ୍ତନ କରିପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରକୁ ଜପ କରିପାରିବେ। ବା ଆପଣ ମାନେ ଶ୍ରୀକୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତି କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଏଇ ମନ୍ତ୍ରକୁ ପାଠ କରି ଆପଣମାନେ ସ୍ନାନ ବିଧି କରିବେ। ତାପରେ ଆପଣମାନେ ଠାକୁରଙ୍କୁ ନୂତନ ବସ୍ତ୍ର ପରିଧାନ କରିବେ। ଦେଖନ୍ତୁ, ମୁଁ ନୂତନ ବସ୍ତ୍ର ଆଣିଥିଲି, ତ ସେଇଟାକୁ ମୁଁ ଠାକୁରଙ୍କୁ ପରିଧାନ କରାଉଛି। ଆପଣମାନେ ନୂତନ ବସ୍ତ୍ର ପିନ୍ଧାଇ ଆଉ ସୁଗନ୍ଧିତ ଚନ୍ଦନ ଅର୍ପଣ କରିବେ। ଆପଣମାନେ ଏଇଭଳିଆ ଦେଖନ୍ତୁ, ଗୋଟେ ସିଂହାସନ ରଖିଦେବେ କିମ୍ବା ପିଢ଼ା ରଖିଦେବେ। ମୋ ପାଖେ ସିଂହାସନ ନଥିଲା, ତ ମୁଁ ଠାକୁରଙ୍କ ନିମିତ୍ତ ଛୋଟ ପିଢ଼ାଟେ ବନେଇଥିଲି। ତ ତା ଉପରେ ଏମିତି ସଫା କପଡ଼ା ଗୋଟେ ରଖିଦେବେ। ଆପଣମାନେ ଏହିପରି ତାଙ୍କୁ ସୁବାସିତ ଚନ୍ଦନ ଅର୍ପଣ କରିବେ। ତାପରେ ଆପଣମାନେ ଠାକୁରଙ୍କୁ ପଗଡ଼ି, ତାଙ୍କ ମକୁଟ ଯେଉଁଟା ଅଛି, ସେଇ ମକୁଟଟିକୁ ପିନ୍ଧାଇବେ। ଆଉ ତାଙ୍କୁ ବାଁସୁରୀ, ପଇତା ଆଉ ହାର ବାର, ଆପଣମାନେ ଯେମିତି ଶୃଙ୍ଗାର କରିବା ପାଇଁ ଚାହିଁବେ, ତ ସେମିତି ଆପଣମାନେ ବିଭିନ୍ନ ପ୍ରକାରର ଅଳଙ୍କାରରେ ବେଶଭୂଷା କରି ଠାକୁରଙ୍କୁ ସୁସଜ୍ଜିତ କରିପାରିବେ। ତ ତା ମଧ୍ୟରେ ଦେଖନ୍ତୁ, ମୁଁ କିଭଳି ଭାବରେ ସୁସଜ୍ଜିତ କରିଛି। ଆପଣମାନେ ମନ୍ତ୍ର ପାଠନ କରି କରିକା ଆପଣମାନେ ଠାକୁରଙ୍କୁ ସୁସଜ୍ଜିତ କରିବେ। ଦେଖନ୍ତୁ, ମୁଁ ଏଠି ଠାକୁରଙ୍କୁ ବେଶ କରିଦେଉଛି। ତାପରେ ଆପଣମାନେ ଏଠି ଶୁଭରେ କଳସ ଗୋଟେ ସ୍ଥାପନ କରିବେ। ତ ମୁଁ ଏଠି କଳସ ସ୍ଥାପନ କରିଦେଇଛି, ଦେଖନ୍ତୁ। ତ କଳସ ସ୍ଥାପନ ବେଳେ ସର୍ବଦେବତାଙ୍କୁ ଆବାହନ କରିବେ। ତ ସର୍ବଦେବତାଙ୍କ ସ୍ତୁତି ମୁଁ ସେଠି ଗାନ କରିଛି। ଶୁକ୍ଲାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍ନପ୍ରଶାନ୍ତୟେत्। ବିନାୟକं ଗୁରୁର୍ଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରं ସରସ୍ୱତୀ ପ୍ରଣମେତ ସର୍ବକାର୍ଯ୍ୟ ଚ ସିଦ୍ଧେ। ଓମ୍ ଶ୍ରୀ ଗଣେଶାୟ ନମଃ। ଏଇଭଳି ଆପଣମାନେ ଗାଇକି ଶୁଭ କଳସଟି ସ୍ଥାପନ କରିବେ ଆଉ ବାଲଗୋପାଳଙ୍କୁ ସୁସଜ୍ଜିତ କରିବେ। ଦେଖନ୍ତୁ, ମୁଁ ଏଠି ବାଲଗୋପାଳଙ୍କୁ ତାଙ୍କ ବାଁସୁରୀ ଦେଇନଥିଲି, ତ ସେଟା ରହିଯାଇଥିଲା, ତ ବାଁସୁରୀ ମୁଁ ଅର୍ପଣ କରିନେଇଛି। ତାପରେ ଆପଣମାନେ ଏବେ ଆଳତି ପାଇଁ ସମସ୍ତ ସାମଗ୍ରୀ ସଜାଡ଼ିକି ରଖିଦେବେ। ତ ପୂଜା ଆପଣମାନେ ଘରେ ଯେମିତି କରନ୍ତି, ସେମିତି ହିଁ କରିବେ।
ମୁଁ ଏଠି ରଖି ନେଇଛି। ଆଳତି ପାଇଁ କର୍ପୂର ରଖିନେଇଛି, ଦୀପ ଲଗେଇ ଦେଇଛି। ତ ଧୂପ ଲଗେଇ, ଧୂପ ଆଉ ଝୁଣା ଧୂପ ଏଗୁଡ଼ା ସବୁ ସଜାଡ଼ିକି ରଖିଛି। ଆପଣମାନେ ସେଇଭଳିଆ ରଖିବେ। ଏମିତି କିଛି ନାହିଁ ଯେ ଠାକୁରଙ୍କୁ ଆମେ କେମିତି ଡାକିବା, କେମିତି ପୂଜା କରିବା। ଠାକୁର ସମସ୍ତଙ୍କ ଦେହରେ ବିଦ୍ୟମାନ, ଠାକୁର ସର୍ବତ୍ର ଅଛନ୍ତି। ତ ଆପଣ ମନରୁ ଭକ୍ତିର ସହିତ ଠାକୁରଙ୍କୁ ଯେମିତି ଡାକିବେ, ଠାକୁର ସେମିତି ଶୁଣିବେ। ତ ଆପଣମାନେ ଭକ୍ତିର ସହିତ ଠାକୁରଙ୍କୁ ଡାକନ୍ତୁ, ଆପଣଙ୍କ ଡାକ ନିଶ୍ଚୟ ଠାକୁର ଶୁଣିବେ। ସେ ତ ଭାବର ଠାକୁର, ଭାବ ବିନୋଦିଆ। ତ ଆପଣମାନେ ତାଙ୍କୁ ଯଦି ଭାବରେ ଡାକିବେ ନା, ତାହେଲେ ସବୁକିଛି ସମ୍ଭବ। ନା ସୁନା ରୂପା, ନା ଧନ ରତ୍ନ, ନା ଭୋଗ, କିଛି ବି ଦରକାର ନାହିଁ। କେବଳ ଆପଣ ଭାବରେ ସହିତ ଯଦି ଗୋଟେ ତୁଳସୀ ପତ୍ର ବି ଅର୍ପଣ କରିବେ, ତ ସେଇ ଆପଣ ଯେଉଁ ଭାବର ସହିତ ତୁଳସୀ ପତ୍ରଟିକୁ ଅର୍ପଣ କରିଥିବେ, ଭଗବାନ ସେଇ ଭାବର ସହିତ ତାକୁ ସ୍ୱୀକାର କରିବେ, ଆପଣଙ୍କ ଉପରେ ଆଶୀର୍ବାଦ ବର୍ଷା କରିବେ। ସେଇଭଳି ଭାବର ସହିତ ଡାକନ୍ତୁ।
ଏଇଥିରେ ପଣା ଦେବି କହୁଛି ଏଥରକ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ।
ଦେଖନ୍ତୁ, ମୁଁ ଏଠାରେ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ରଖିଥିଲି ଆଉ ଶ୍ରୀମଦ୍ ଭାଗବତ ଗୀତା ରଖିଥିଲି, ଯେଉଁଟା ମୁଁ ପୂଜା ବିଧି ସରିଲା ପରେ ଯେଉଁଟାକୁ ମୁଁ ପଠନ କରିବି। ତ ସେଇଟାକୁ ମୁଁ ଏବେ ପଣାରେ ପଣା, ଧୂପ, ଦୀପ, ପଣା ଦେଇ ଦେଇଛି। ତ ତାକୁ ମଧ୍ୟ ପୂଜା କରିନେବେ। ଆପଣମାନଙ୍କର ଭାଗବତ ଗୀତା ଯଦି ଥିବ, ତ ଆପଣମାନେ ସେଠି ତାକୁ ପୂଜା କରିନେବେ। ତ ଆମର ଥିଲା ଯେ ଭାଗବତ ଗୀତାର ଗୋପଲୀଳା, ତ ସେଇଟାକୁ ମୁଁ ପୂଜା କରିନେଇଛି। ଦେଖନ୍ତୁ, ଆପଣ ଏଇଭଳିଆ ଭାବରେ ପୁରାଣ ବହି ଯଦି ଆପଣଙ୍କର ଥିବ, ତ ଆପଣମାନେ ଏମିତି ପୂଜା କରିନେବେ। ତ ପୂଜା ସରିଲା ପରେ ଆପଣମାନେ ତାଙ୍କୁ ପାଠ କରିବେ। ତ ଖାଲି ତ ଠାକୁରଙ୍କ ଓଷା କରି, ଠାକୁରଙ୍କୁ ଉପାସ କରିଛି, ଫାଷ୍ଟିଂ ରଖିଛି, ଏମିତି ସବୁ ନାଁ କହିକି ଓଷା କଲେ କିଛି ତା'ର ଭ୍ୟାଲ୍ୟୁ ନାହିଁ। ଯଦି ଆପଣମାନେ ତାକୁ ମନରୁ ସହିତ, ଭାବର ଅନ୍ତରରୁ ସହିତ ତାଙ୍କ ସହିତ ଜଡ଼ିତ ନ ହୋଇଛନ୍ତି। ତ ସେଥିପାଇଁ ଭାବର ସହିତ ଡାକନ୍ତୁ। ଭାବ ଡୋରରେ ବନ୍ଧା ସିଏ। ତ ଆପଣମାନେ ଭାବରେ ହିଁ ଡାକିଲେ ତାଙ୍କୁ ପ୍ରାପ୍ତ କରିପାରିବେ। ଦେଖନ୍ତୁ, ଏଠି ମୁଁ ଏଠି ସମ୍ପୂର୍ଣ୍ଣ ରୂପରେ ସୁସଜ୍ଜିତ କରିନେଇଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ମୁଁ ଏଠି ଭୋଗ ରୂପରେ 56 ପ୍ରକାରର ଭୋଗ ଲଗାଉଛନ୍ତି, କିନ୍ତୁ ମୋ ପାଖରେ ଏତେ ସମ୍ଭବ ନଥିଲା। ତ ମୋ ପାଖରେ ଯେତିକି ସମ୍ଭବ ଥିଲା, ମୁଁ ସେତିକି ହିଁ ବନେଇଛି। ତ ତାଙ୍କର ପ୍ରିୟରେ ଯାହା ଯାହା ବି ଭୋଗ ପ୍ରିୟ, ସେଇଟା ହିଁ ମୁଁ ଲଗେଇଛି। ଏଠି ନଡ଼ିଆ କୋରା, ଲବଣୀ, ମିଠା ଦହି, କ୍ଷୀର, ରାଶି କୋରା, ଡାଳିମ୍ବ, କଦଳୀ ଆଉ ମୁଁ ଶାଗୁରେ ଗୋଟେ କ୍ଷୀରି ବନେଇଛି ସେଇଟା। ତ ମୁଁ ଏଠି ଭୋଗ ଲଗେଇକି ପାଣି ଛଡ଼ଉଛି, ଦେଖନ୍ତୁ। ତ ଆପଣମାନଙ୍କ ପାଖରେ ଯେତିକି ସମ୍ଭବ ଭୋଗ, ଆପଣମାନେ ସେଇ ଅନୁସାରେ ଆପଣମାନେ ଭୋଗ ଲଗେଇ ପାରିବେ। ମୋ ପାଖରେ ଏଠି ଲହୁଣୀ ନଥିଲା, ତ ମୁଁ ଏଠି ମାଖନ ତିଆରି କରିଛି ଘିଅରୁ। ଘିଅରୁ ହିଁ ମୁଁ ମାଖନ ତିଆରି କରିଛି। ତ ସେ ଭିଡ଼ିଓଟା ମୁଁ ପୂଜା ବିଧି ସରିଲା ପରେ ସେ ଭିଡ଼ିଓଟା ଦେଖେଇଦେବି କି କେମିତି ମାଖନ ତିଆରି କରିହେବ ବହୁତ ସହଜରେ। ଆପଣମାନେ ମଧ୍ୟ ସେମିତି କରିପାରିବେ। ଏବେ ଦେଖନ୍ତୁ, ଭିଡ଼ିଓଟି ଆଗକୁ ଆଗକୁ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କୁଆଡ଼େ ଯାଇଥିଲୁ? ଅଳତା ଲଗେଇବି ବୋଲି ଖୋଜିଲି ତତେ।
ସେ ଘରେ ଶୋଇଛି, କୁଆଡ଼େ ଯିବି?
ପାଇଲୁନି। ସେଠି ଥୋଇଛି, ଯା ଗୋଳେଇକି ଲଗେଇବୁ।
ଦେଖନ୍ତୁ, ଆପଣମାନେ ଆଳତି କରିସାରିବା ପରେ ଯାହା ବି ଭୋଗ ଲଗେଇଥିବେ, ତ ସେଥିରୁ ଆପଣମାନେ ପ୍ରଥମେ କାହ୍ନାଙ୍କୁ ଖୁଆଇଦେବେ। ତ ମୁଁ ପ୍ରଥମେ ଏଠି ମାଖନ ଖୁଆଇ ଦେଇଛି, ତାପରେ ମିଠା ଦେଇ ଖୁଆଇ ଦେଇଛି। ତ ସେମିତି ଷ୍ଟେପ୍ ଷ୍ଟେପ୍ କରିକି ଯାହା ବି ମୁଁ ଭୋଗ ସାମଗ୍ରୀ ରଖିଥିଲି, କାହ୍ନାକୁ ଅଳ୍ପ ଅଳ୍ପ କରିକି ଖୁଆଇ ନେଇଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଏମିତି ଖୁଆଇ ନେବେ। ଯେଉଁ ଭୋଗଟି ଯେମିତି ଛୋଟ ପିଲାଙ୍କୁ ଖୁଆଯାଏ, ତ ଆପଣମାନେ ସେମିତି ମଧ୍ୟ କାହ୍ନାଙ୍କୁ ଖୁଆଇ ନେବେ। ନେକ୍ସଟ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଜେଜେମା। ମୋ ଜେଜେମା ମୋର ମଧ୍ୟ ଓଷା କରିଛନ୍ତି।
ଇଏ ଲବଣୀ, ଇଏ ଦିଟାକ ମିଠା ଦହି ଲବଣୀ।
ତ ସେ ବୃଦ୍ଧ ହେଲେଣି, ତାଙ୍କୁ ସେତେ ବେଶୀ ଦେଖାଯାଉନାହିଁ। ତ ମୁଁ ତାଙ୍କୁ ଦେଖେଇ ଦେଖେଇ ଦେଉଛି। ସେ କାହ୍ନାକୁ ଲବଣୀ ଖୁଆଇ ଦେଉଛନ୍ତି। ଦେଖନ୍ତୁ କେମିତି ଖୁଆଇ ଦେଉଛନ୍ତି।
ଖାଇଲା ସାରା ଲବଣୀ ସାରା। ଭାଙ୍ଗିକି ନା ଗୋଟା?
ସେମିତି କୁହ। କ୍ଷୀର ପିଆ।
ଏଇ ଖାଇଲା ସାରା, ଖାଇଲା ସାରା।
ହେଇଛି ଧୂପ।
ଗୋପାଳ ଖାଇଲା ସାରା ଲବଣୀ ସାରା।
ଆଉ କଣ ଦୀପ ଦେଖା। ହଁ, ପଣା ପାଣି ଦେ। କୃଷ୍ଣାୟ ବାସୁଦେବାୟ ହରିୟେ ପରମାତ୍ମନେ ପ୍ରଣତେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହରେ ପରମାତ୍ମନେ ପ୍ରଣତେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ।
ଦେଖନ୍ତୁ, ଆପଣମାନେ ଭୋଗ ଲଗେଇ ସାରିଲା ପରେ ଆଳତି ଯାହା ଧୂପ ଦୀପ ଦେଇ ଠାକୁରଙ୍କୁ ପ୍ରଣାମ କରି କିଛି ସମୟ ପାଇଁ ଠାକୁରଙ୍କୁ ଏକା ଛାଡ଼ିଦେବେ। ତ ଭୋଗକୁ ସମାପନ କରିବା ପାଇଁ ମୁଁ ଏଠି ବନ୍ଦ କରିନେଇଛି।
ହାତ ଦେଖା, ହାତ ଦେଖା, ତଳକୁ ତଳକୁ ହାତ।
ଯେଉଁ ଗାଧୁଆ ପାଣିଟି ଆପଣମାନେ ଠାକୁରଙ୍କୁ ସ୍ନାନ କରିଥିବେ, ସେ ଯେଉଁ ପଞ୍ଚମୃତ ଜଳ, ତାକୁ ଆପଣମାନେ ସମସ୍ତେ ପ୍ରସାଦ ରୂପରେ ପାଇନେବେ। କାରଣ ଏହା ପାଇବା ଦ୍ୱାରା ସମସ୍ତଙ୍କର ରୋଗ ଦୁଃଖ ସୁଖ ଦୂର ହେଇଥାଏ। ତାକୁ ପାଇନେବେ। ଆଉ ଏକ୍ସଟ୍ରା ଯାହା ବଳିଯିବ, ଆପଣମାନେ ତାକୁ ନେଇକି ବୃନ୍ଦାବତୀଙ୍କ ମୂଳରେ ଢାଳିଦେବେ।
ଦେଖନ୍ତୁ, ମୁଁ ଏବେ ନେଇ ବୃନ୍ଦାବତୀଙ୍କ ମୂଳରେ ଢାଳିଛି।
ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଅର୍ଦ୍ଧଭେଦ ହରେ ଦେବୀ ତୁଳସୀ ନମସ୍ତୁତେ। ବୃନ୍ଦାବତୀ ଦେବୀ ନମୋ ନମଃ।
ଦେଖନ୍ତୁ, ଏଠି ମୁଁ ମାଖନ କେମିତି ବନେଇଥିଲି। ଆପଣ ଏମିତି ଘିଅ ନେଇଯିବେ, ଗୁଆ ଘିଅ। ସେଥିରେ ଏମିତି 2-3 ଖଣ୍ଡ ବରଫକୁ ପକାଇ ନେବେ। ବରଫକୁ ପକାଇକି ତାକୁ ମିକ୍ସ କରିବେ। ତ ତାକୁ ମିକ୍ସ କରନ୍ତୁ। ଦେଖନ୍ତୁ, ମୁଁ 2 ଖଣ୍ଡ ଏଠି 3 ଖଣ୍ଡ ବରଫ ପକାଇ ଦେଇଛି। ତାକୁ ମିକ୍ସ କଲି। ଆପଣମାନେ ମିକ୍ସ କରିବେ ନା, ସାଙ୍ଗେ ସାଙ୍ଗେ ଏଇଟା ଏମିତି ଏଇଟା ବସିକି ଏମିତି ମାଖନ ବାହାରିବ। ତାକୁ ଯେତେ ଯେତେ ଆପଣମାନେ ମିକ୍ସ କରିବେ, ମାଖନ ବାହାରିଯିବ ଏଥିରୁ। ତ ଆପଣମାନେ ଏଥିରେ ମିଶ୍ରି ମାଖନ ପକାଇବେ। ଏଥିରେ ମାଖନଟି ସମ୍ପୂର୍ଣ୍ଣ ରୂପେ ବନେଇଲା ପରେ ୟା ଉପରେ କିଛି ମିଶ୍ରି ପକାଇ ପାରିବେ। ଆଉ ଏଥିରେ କିଛି କେଶର ମଧ୍ୟ ପକାଇ ପାରିବେ। ତ କେଶରଟା ଅପସନାଲ୍, ମୁଁ କେଶର ଆଡ଼୍ କରିନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଖନଟି ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଏଇଭଳିଆ ଭାବରେ ସୁନ୍ଦର ମାଖନ ପ୍ରସ୍ତୁତ ହେବ। ତ ମୁଁ ଏଥିରେ ମିଶ୍ରି ଆଡ଼୍ କରି ଠାକୁରଙ୍କୁ ଭୋଗରେ ସମର୍ପଣ କରିଥିଲି। ତ ସେଇ ସମୟରେ ଠାକୁରଙ୍କୁ ଆମେ ଛାଡ଼ିବା ସମୟରେ ଆମେ ଏଠି କିଛି ଠାକୁରଙ୍କ ବିଷୟରେ ଆଲୋଚନା ଚାଲିଛି। ଦେଖନ୍ତୁ, ବାହାରେ ଏଠି ମୋ ଜେଜେମା ଆଉ ମୋ ବୋଉର କଥାବାର୍ତ୍ତା ଚାଲିଛି ଠାକୁରଙ୍କ ବିଷୟରେ।
ଝୁଅକୁ ନେଇକିରି, ପୁଅକୁ ତ ଧରିଥିଲେ ସିଏ। ଯେମିତି ବସୁଦେବ ଝୁଅକୁ ନେଇକିରି ଦୁଆର ଏରୁଣ୍ଡିରେ ହିଁ ପାଇଲେ, ସେ କୃଷ୍ଣ ସମସ୍ତେ ହୋସ ଘୁନି ଆଇଲେ। ସମସ୍ତେ ସେ ଗୁଞ୍ଜେଇଲେ। ସମସ୍ତେ କହିଲେ, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ପୁଅ ହେଇଛି, ପୁଅ ହେଇଛି, ପୁଅ ହେଇଛି। ସବୁ ନନ୍ଦ ଘରେ ହାଇ ହୁଲୁର ହାଇ ହୁଲୁର।
ନନ୍ଦ ଉତ୍ସବ ଆଉ
ହାଇ ହୁଲୁର ଲାଗିଲା। ସେ କଣ ପୁଅ ହେଇଛି ବୋଲି ଇଏ ସେ କଣ ସବୁ ବିଜୁଳି କନ୍ୟା ତ ଜନ୍ମ ହେଲେ, ଶକ୍ତି ଦେଇଦେଲେ କୃଷ୍ଣ, ଶକ୍ତି ଦେଲେ, ବିଜୁଳି କନ୍ୟା ସେ ହବ ଆଉ ସେ ଶାସନ ପାଖ ଆଉ ୟାଙ୍କୁ ଆଣିକିରି ନନ୍ଦ ବସୁଦେବ ବସୁଦେବ ସେ କଂସ ତ ଆସିବ ଆଉ ପୁଣି ଭଉଣୀକି ଭେଣେଇକି ମାରିବାକୁ ବିଜୁଳି କନ୍ୟା ମାରିବ ତାଙ୍କୁ।
ବହି ପଢିଲେ ବାରି
ତାଳି ତାଳିଟା ମାରେ।
ଆସିବ, କିଏ ଖାଉଛି, କିଏ ଖାଉଛି, କିଏ ଖାଉଛି, ଯିବ ଗୋପାଳୁଣି ଯିବ। ଏ ଝୁଅ ସଦାବେଳେ, ମୁଁ ଆଜି ଦେଖିଲି ତୋ ପୁଅକୁ ସଦାବେଳେ ମୋ ନବଣୀ ସର ଯେତେ ଦେଖିଲା ବେଳକୁ ନାହିଁ, ମୋ ଘରେ କିଛି ରହୁନି। କ'ଣ ଏ କଥା? ହଇରେ କାହ୍ନା, ତୁ ଯାଇଥିଲୁ? ନାଇଁ ଲୋ ବୋଉ, ମୁଁ ଯାଇନି, ମୁଁ ଖାଇନି। ସେ ଗୋପାଳ ବୁଢ଼ୀ ପୁରା ମିଛରେ ମୋତେ କହୁଛି। ଏ ବହି ଶୁଣିଲେ।
ଲୀଳା କେମିତି କରନ୍ତି?
ଖାଲି ଲୋକ କ'ଣ କହିବି, ଏତିକି ପଦା ଅଧେ ଯେତିକି ଶୁଣିଥାଇ ସେତିକି କହୁଛି।
ଗୋପଲୀଳା ଯୋଉ କରନ୍ତି?
ନାଇଁ, ମୁଁ ସେଗୁଡ଼ାକ ଶୁଣିନି।
ଖାଲି ଲବଣୀ ଚୋରି କରନ୍ତି।
ଲବଣୀ ଚୋରି କରିକିରି ତ ଖାଆନ୍ତି ଗୋପାଳ ଘରେ ପଶିକିରି ଆଉ।
ଆଉ ତାହେଲେ ତାଙ୍କୁ ଦାମୋଦର କାହିଁ ଡକା ହଉଛି? ଦାମୋଦର ମାନେ କଣ?
କ'ଣ?
ଦାମୋଦର ମାନେ କଣ?
ମୁଁ କ'ଣ କହିପାରିବି, ତୁ ମତେ କହିଲୁ।
ଦାମୋଦର ମାନେ ଦଉଡ଼ିରେ ଯୋଉ ବାନ୍ଧି ଦେଇନଥିଲେ ଯଶୋଦା ତାଙ୍କୁ, ଦୁଷ୍ଟ ହଉଥିଲେ ବୋଲି, ଲଉଣୀ ଚୋରି କରିଥିଲେ, ଯଶୋଦା ତାଙ୍କୁ ବାନ୍ଧି ଦେଇନଥିଲେ ସେ ଯୋଉ ଖମ୍ବରେ।
ସେ ଯାଇକି ଗୋପାଳ ଗୋପାଳୁଣି ପୁରା ଯିବ କୃଷ୍ଣ ବୋଉକୁ କହିଲା ବେଳକୁ, ହଇରେ କାହ୍ନା, ନାଇଁ ଲୋ ବୋଉ, ମୁଁ ଖାଇନି, ଏ ଗୋପାଳୁଣି ବୁଢ଼ୀ ପୁରା ମିଛ କହୁଛି। ଆଜି କହିକି ଆସିଲା ବେଳକୁ କାଲି ଯିବେ ଦେଖିକି ନବଣୀ ସର। କାହିଁ କହନ୍ତିନି, ଧାଇଁ ନୀତି ଖାଉଥିଲୁ ନବଣୀ ସର, ଧାଇଁଥିଲୁ ତୁ ଗୁଡ଼ିଆର। ସେ ନବଣୀ ସର ଖାଇଦେଇକି ଆସି ଧୋଇ ଧୋଇ ହେଇକି ଥିରେଇ ବସିବେ।
ଇଆଡ଼େ ମା ଖାଇବାକୁ ଦେଲା ବେଳକୁ ରୁଚିବନି।
ନା, ନାଇଁ ଲୋ ବୋଉ, ମୁଁ କିଛି ଖାଇବିନି, ମୋତେ ଭୋକ ଶୋଷ କରୁତ ନାହିଁ। ଆଉ କିଏ କରିବ? ତାକୁ ଯଦି କରିବ କରିବ, ଆସିକି ମରିଗଲେ ଯିବି।
ନାତୁଣୀ ଟିକି ପିଲା, କିଛି ଜାଣିନି। ଠାକୁରେ ଯାହା ଭୁଲ ହେଇଥିବ କ୍ଷମା କରିବ।
ତୁମେ ଟିକି ପିଲା, କିଛି ଜାଣିନି, ସବୁ କ୍ଷମା କର ଠାକୁରେ। ଆରେ।
ଦେଖନ୍ତୁ, ଠାକୁରଙ୍କର ଏବେ ଖାଇବା ପିଇବା ସରିଯାଇଛି। ତ ଏବେ ଟାଇମ୍ ହେଲା ସେ ଝୁଲାରେ ଝୁଲିବେ। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ଯେ ଦୋଳିରେ ଝୁଲିଆଯାଏ। ତ ଦୋଳିରେ ଝୁଲେଇବା ହେଉଛି ଗୋଟେ ବିଧି ରହିଛି। ତ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଦୋଳିଟି। ଦେଖନ୍ତୁ, ମୁଁ ଆକୁ ସେଟ୍ କରି ନେଉଛି। କେତେ ସୁନ୍ଦର ହେଇଛି ଏ ଦୋଳିଟି। ମୁଁ ଆକୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ମୁଁ ୟାକୁ ଏବେ ସଜାଡ଼ି ନେଉଛି। ତାପରେ ଏଥିରେ ମୁଁ ଫୁଲ ଫୁଲ ସବୁ ସମ୍ପୂର୍ଣ୍ଣ ରୂପରେ ଦେଇ ମୁଁ ୟାକୁ ଭଲସେ ସଜାଡ଼ି ନେବି। ତାପରେ ଆମେ ଏଥିରେ ବାଲଗୋପାଳଙ୍କୁ ବସାଇ ଝୁଲାରେ ଝୁଲାଇ ପୂଜା ପାଠ କରିବା।
ତୁ ଆଡ଼େ ହେଇଛି କିଲୋ?
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ, ପ୍ରଣତେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ, ପ୍ରଣତେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ମାଧବ।
ସେଇଟା ଟିକେ ଭିଡ଼ିକିରି।
ଓଁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ, ପ୍ରଣତେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ, ପ୍ରଣତେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ, ପ୍ରଣତେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବଜ୍ର ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ଓଁ ଗୋବିନ୍ଦାୟ ନମଃ, କୃଷ୍ଣାୟ ନମଃ, ବାସୁଦେବାୟ ନମଃ, ଓଁ ଦାମୋଦରାୟ ନମଃ, ବାଲଗୋପାଳାୟ ନମଃ, ଓଁ ଶ୍ରୀକୃଷ୍ଣାୟ ନମଃ। ଭୀମ ସବୀରଣ ଭଙ୍ଗୀ ମୁନିରୂପୀ ମତି ଭ୍ରମ, ଯଦି ସୁଦಂ ସୁଦಂ ବା ମମ ଦୋଷ ନ ବିଦ୍ୟତେ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।
ଦେଖନ୍ତୁ, ମୁଁ ଏତିକି ହିଁ ପୂଜାବିଧି କରିଛି। କେହି କେହି ଅଛନ୍ତି 12ଟା, ରାତି 12ଟା ପରେ ଠାକୁରଙ୍କ ଜନ୍ମଗ୍ରହଣ ଯେମିତି କରାହେଇଥିଲା ସେଇଭଳିଆ କରୁଛନ୍ତି, କିନ୍ତୁ ମୋତେ ସେସବୁ ଆସେ ନାହିଁ। ତ ମୁଁ ଏଠି ଯେତିକି ପୂଜା କରିଛି, ଠାକୁରଙ୍କୁ କ୍ଷମା ପ୍ରାର୍ଥନା ସ୍ୱରୂପ ଦକ୍ଷିଣା କିଛି ଦେଇଛି। କିଛି ତ୍ରୁଟି ଥିଲେ କ୍ଷମା ପ୍ରଦାନ କରିବେ।